ନମସ୍କାର ଓଡ଼ିଶା, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁଟରକୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କିଛି ଜିଏସ୍ର ମହତ୍ତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କ ସ୍କ୍ରିନ୍ରେ ରହିଛି। The delta of the Mahanadi and the Godavari are rich in dash soil. Mahanadi ଏବଂ ଗୋଦାବରୀର ଯେଉଁ ଡେଲ୍ଟାଟା, ତା କେଉଁ ମୃତ୍ତିକାରେ ପରିପୂର୍ଣ୍ଣ? ଆମେ ସମସ୍ତେ ଜାଣିଛନ୍ତି, ମହାନଦୀ ଏବଂ ଗୋଦାବରୀର ଡେଲ୍ଟା ଆଲୁଭିଆଲ ସଏଲ୍ରେ ପରିପୂର୍ଣ୍ଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, a person with the blood group dash is considered to be a universal donor. ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ଲଡ଼ ଗ୍ରୁପ୍ର ଲୋକଙ୍କୁ ସର୍ବଜନୀନ ଦାତା ବୋଲି କୁହାଯାଏ? ଆମେ ସମସ୍ତେ ଜାଣିଛନ୍ତି, ଓ ନେଗେଟିଭ୍ ଯେ ବ୍ଲଡ଼ ଗ୍ରୁପ୍ର ଲୋକମାନଙ୍କୁ ସର୍ବଜନୀନ ଦାତା ଆଉ AB positive blood ଗ୍ରୁପ୍ର ଲୋକମାନଙ୍କୁ ସର୍ବଜନୀନ ଗ୍ରହୀତା ବୋଲି ଆମେ କହନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, when was the Planning Commission setup? Planning କମିଶନକୁ କେବେ ସେଟଅପ୍ କରାଯାଇଥିଲା? ଆର ସଠିକ୍ ଉତ୍ତର ହେଉଛି 1950। ପ୍ଲାନିଂ କମିଶନକୁ 1950ରେ ସେଟଅପ୍ କରାଯାଇଥିଲା। ଏଟା ହେଉଛି ଗୋଟେ ଆଡ଼ଭାଇଜାରୀ ବଡି, ଯାହାର ଚେୟାରପର୍ସନ୍ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର। ଆଉ ଭାରତର ପ୍ରଥମ ପ୍ଲାନିଂ କମିଶନର ଚେୟାରମ୍ୟାନ୍ ଥିଲେ ଜବାହରଲାଲ ନେହେରୁ। କିନ୍ତୁ ଯେତେବେଳେ 2015ରେ ମୋଦିଜୀଙ୍କ ସରକାର ଆସିଲା, ସେ ପ୍ଲାନିଂ କମିଶନର ନାଁକୁ ବଦଳାଇ ଦେଲେ ନୀତି ଆୟୋଗରେ। ଆଉ ଏହାର ହେଡ଼କ୍ୱାର୍ଟର ଅଛି ନ୍ୟୁ ଦିଲ୍ଲୀରେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the three tier system of local government does not include the. ଯେଉଁ ତିନି ସ୍ତରୀୟ ପଞ୍ଚାୟତରାଜ ସିଷ୍ଟମ୍ ଅଛି, ତାହାର କେଉଁଟି ଗୋଟିଏ ଅଂଶ ବିଶେଷ ନୁହେଁ? ଆମେ ସମସ୍ତେ ଜାଣିଛନ୍ତି, ଭିଲେଜ କମିଟି ଏହାର ଗୋଟିଏ ଅଂଶ ବିଶେଷ ନୁହେଁ। ଆଉ ମନେ ରଖିବ, three tier system of local ଗଭର୍ଣ୍ଣମେଣ୍ଟକୁ ବଲବନ୍ତ Rai Mehta committee approve କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the United State of America adopted democratic constitution in dash. America ପ୍ରଥମ ଥର ଲାଗି ଡେମୋକ୍ରାଟିକ୍ କନଷ୍ଟିଟ୍ୟୁସନ୍ କେବେ ଆଡପ୍ଟ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି 1787ରେ। କିନ୍ତୁ ତାର 2 ବର୍ଷ ପରେ ଏହା କାର୍ଯ୍ୟକାରୀ ହୋଇଥିଲା, ଅର୍ଥାତ୍ 1789ରେ ଏହା କାର୍ଯ୍ୟକାରୀ ହୋଇଥିଲା। ଆଉ ପିଲେ, ମନେ ରଖିବ, ଆମେରିକାନ କନଷ୍ଟିଟ୍ୟୁସନର ପ୍ରଥମ ତିନୋଟି ୱାର୍ଡ଼ ହେଉଛି "ୱି the people". ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, in which battle was Napoleon defeated? ନିମ୍ନଲିଖିତ ମଧ୍ୟରୁ କେଉଁ ଯୁଦ୍ଧରେ ନେପୋଲିୟନ ହାରିଯାଇଥିଲେ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ 3, ୱାଟରଲୋ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which of the following is the hardest substance? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ କଠିନ ପଦାର୍ଥ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଡାଇମଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the Statue of Unity in India is the world's tallest statue of dash. ଆର ସଠିକ୍ ଉତ୍ତର ହେଉଛି ଅପସନ୍ 2, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, Begum Hazrat Mahal is associate to which of the following revolt of India? ଭାରତରେ ହେଇଥିବା କେଉଁ ରିଭୋଲ୍ଟ ସହିତ ବେଗମ ହଜରତ ମହଲ ଆସୋସିଏଟ୍ ଥିଲେ? ଆମେ ସମସ୍ତେ ଜାଣିଛନ୍ତି, ସିପାହୀ ମ୍ୟୁଟିନି 1857 ସହିତ ବେଗମ ହଜରତ ମହଲ ଆସୋସିଏଟ୍ ଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the National Rural Employment Guarantee Act was passed in. ଯେଉଁ MG NREGA scheme ରହିଛି, ତା କେବେ ପାସ୍ ହେଇଥିଲା? ଆମେ ସମସ୍ତେ ଜାଣିଛନ୍ତି, 2005ରେ ଯେତେବେଳେ ମନମୋହନ ସିଂଙ୍କ ସରକାର ଥିଲା, MG NREGA pass ହେଇଥିଲା। କିନ୍ତୁ ଯଦି ପରୀକ୍ଷାରେ କେବେ ପଚାରେ କି ପ୍ରଥମେ National Rural Employment Guarantee Act କିଏ ପ୍ରପୋଜ କରିଥିଲେ, କେଉଁ ସରକାରଙ୍କ ଦ୍ୱାରା ପ୍ରପୋଜ କରାଯାଇଥିଲା, ତେବେ ତାର ଉତ୍ତର ହେବ PV Narasimha Rao. ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, name the famous Indian cricketer who wrote the book A Century Is Not Enough. A Century Is Not Enough କାହାର ଗୋଟିଏ ବହି? ଆମେ ସମସ୍ତେ ଜାଣିଛନ୍ତି, ସୌରଭ ଗାଙ୍ଗୁଲିଙ୍କ ଲିଖିତ ବହି ହେଉଛି A Century Is Not Enough. ଆଉ ସଚିନ ତେନ୍ଦୁଲକରଙ୍କ ଦ୍ୱାରା ଲିଖିତ ବହି ହେଉଛି, ମନେ ପଡ଼ୁନି ମୋର, ପଛରେ କେତେବେଳେ କହିଦେବି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, dash won the Miss World 2017. 2017ର ମିସ୍ ୱାର୍ଲଡ କିଏ ହେଇଥିଲେ? ଆମେ ସମସ୍ତେ ଜାଣିଛନ୍ତି, ମାନୁଷୀ ଚିଲ୍ଲର ହେଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the smallest living bird is the dash. ସବୁଠାରୁ ବସବାସ କରୁଥିବା ଛୋଟ ପକ୍ଷୀର ନାମ କ'ଣ? ଆର ସଠିକ୍ ଉତ୍ତର ହେଉଛି ଅପସନ୍ 1, ହମିଙ୍ଗ ବାର୍ଡ଼। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the largest brackish water lake in Odisha is. ଓଡ଼ିଶାରେ ଥିବା ଲାର୍ଜେଷ୍ଟ ବ୍ରାକିସ୍ ୱାଟର ଲେକ୍ କିଏ? ଆର ସଠିକ୍ ଉତ୍ତର ହେଉଛି ଚିଲିକା ଲେକ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା।
ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, in India currency note 500 and 1000 were declared invalid in the year? 500 ଟଙ୍କିଆ ଏବଂ 1000 ଟଙ୍କିଆ ନୋଟ୍କୁ କେବେ ଇନଭ୍ୟାଲିଡ୍ ବୋଲି ଡିକ୍ଲେୟାର କରାଯାଇଥିଲା? ଆମେ ସମସ୍ତେ ଜାଣିଛନ୍ତି, 2016ରେ ମୋଦିଜୀଙ୍କ ଦ୍ୱାରା ଏହା ଇନଭ୍ୟାଲିଡ୍ ବୋଲି ଡିକ୍ଲେୟାର କରାଯାଇଥିଲା। ପରବର୍ତ୍ତୀ question, the first lady Indian Air Force officer to fly MiG-21 is? MiG-21 ବିମାନକୁ ପ୍ରଥମ ଥର ଲାଗି କେଉଁ ଏୟାରଫୋର୍ସ ଅଫିସର ଚଲେଇଥିଲେ? ଆର ସଠିକ୍ ଉତ୍ତର ହେଉଛି ଅବନୀ ଚତୁର୍ବେଦୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following is not a multicellular animal? ନିମ୍ନଲିଖିତ ମଧ୍ୟରୁ କିଏ ଗୋଟିଏ ମଲ୍ଟି ସେଲୁଲାର ଆନିମଲ୍ ନୁହେଁ? ଆମେ ସମସ୍ତେ ଜାଣିଛନ୍ତି, ଏମୋଇବା ହେଉଛି ଗୋଟେ ୟୁନିସେଲୁଲାର ଆନିମଲ୍। ତେବେ ଏମୋଇବା ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। Prithviraj Chauhan was defeated at the hand of dash in the Battle of Tarain 1192. 1192 ମସିହାରେ ତାରାଇନର ଦ୍ୱିତୀୟ ଯୁଦ୍ଧରେ କାହା ଦ୍ୱାରା ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ? ଆମେ ସମସ୍ତେ ଜାଣିଛନ୍ତି, ମହମ୍ମଦ ଘୋରୀଙ୍କ ଦ୍ୱାରା ପୃଥ୍ୱୀରାଜ ଚୌହାନ ପରାସ୍ତ ହୋଇଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which state has the largest coast line? ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ସବୁଠାରୁ ଅଧିକ କୋଷ୍ଟ ଲାଇନ୍ ଅଛି? ଆମର ସଠିକ୍ ଉତ୍ତର ହେଉଛି ଅପସନ୍ 4, ଗୁଜୁରାଟ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। The All India War Memorial built in the memory of the Indian soldier who laid down their lives in the First World War is known today as? ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତୀୟ ସୈନ୍ୟମାନେ ଯେଉଁ ନିଜର ପ୍ରାଣବଳି ଦେଇଥିଲେ, ତାଙ୍କ ସ୍ମରଣ କରି ନିମ୍ନଲିଖିତ ମଧ୍ୟରୁ କାହାକୁ ତିଆରି କରାଯାଇଥିଲା? ଆର ସଠିକ୍ ଉତ୍ତର ହେଉଛି ଅପସନ୍ 4, ଇଣ୍ଡିଆ ଗେଟ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which Hindi movie is based on the Indian hockey team on their first Olympic gold since India became independent? ଆର ସଠିକ୍ ଉତ୍ତର ହେଉଛି ଅପସନ୍ 3, ଗୋଲ୍ଡ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, identify the author of the book Straight from the Heart. Straight from the ହାର୍ଟର ଲେଖକ କିଏ? ଆମେ ସମସ୍ତେ ଜାଣିଛନ୍ତି, କପିଲ ଦେବ ହେଉଛନ୍ତି ଏହାର ଲେଖକ। ଆଉ କିଛି ସମୟ ପୂର୍ବରୁ ତ ଆମେ କରିଦେଲେ Century Is Not Enough Saurabh ଗାଙ୍ଗୁଲିଙ୍କର। Playing It My Way, ମନେ ରଖ, ପ୍ଲେଇଂ ଇଟ୍ ମାଇ we ହେଉଛି ସଚିନ ତେନ୍ଦୁଲକରଙ୍କ ଲିଖିତ ଗୋଟିଏ ବହି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, the main source of salt water is? Salt ୱାଟରର ମୁଖ୍ୟ ସ୍ରୋତ କ'ଣ? ଆର ସଠିକ୍ ଉତ୍ତର ହେଉଛି ଓସିଏନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which of the following crop is an example of kharif crop? ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଖରିଫ କ୍ରପ୍ର ଏକ୍ଜାମ୍ପଲ୍? ଆର ସଠିକ୍ ଉତ୍ତର ହେଉଛି କଟନ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, biggest state of India in term of area is? Area ଅନୁଯାୟୀ ଭାରତର ସବୁଠାରୁ ବଡ଼ ରାଜ୍ୟ କିଏ? ଆମେ ସମସ୍ତେ ଜାଣିଛନ୍ତି, ଏରିଆ ଅନୁଯାୟୀ ଭାରତର ସବୁଠାରୁ ବଡ଼ ରାଜ୍ୟ ହେଉଛି ରାଜସ୍ଥାନ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, which of the following dam is associated in Karnataka? ଆମେ ସମସ୍ତେ ଜାଣିଛନ୍ତି, କର୍ଣ୍ଣାଟକ ସହିତ ସମ୍ପର୍କିତ ଥିବା ଡ୍ୟାମ୍ର ନାଁ ହେଉଛି ତୁଙ୍ଗଭଦ୍ର ଡ୍ୟାମ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଉଛି, in which of the following countries is the Pampas grassland situated? Pampas grassland ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶରେ ଅବସ୍ଥିତ? ଆମେ ସମସ୍ତେ ଜାଣିଛନ୍ତି, ଆର୍ଜେଣ୍ଟିନାରେ ଏହା ଅବସ୍ଥିତ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, in which of the following countries is the Pampas grassland situated? Argentina, ଏଟା ତ ଆମେ କଲେ ବର୍ତ୍ତମାନ। ପରବର୍ତ୍ତୀ question, which of the following lines passes through southern part of Rajasthan? Southern part of Rajasthan ଦେଇ ନିମ୍ନଲିଖିତ ମଧ୍ୟରୁ କେଉଁ ଲାଇନ୍ଟା ପାସ୍ କରିଛି? ଆମେ ସମସ୍ତେ ଜାଣିଛନ୍ତି, ଟ୍ରପିକ୍ ଅଫ୍ କ୍ୟାନ୍ସର ପାସ୍ କରିଛି। ପରବର୍ତ୍ତୀ question, which of the following cities is not situated on the bank of Ganga river? Ganga river କୂଳରେ ନିମ୍ନଲିଖିତ ମଧ୍ୟରୁ କେଉଁ ସହରଟି ଅବସ୍ଥାପନ କରେନି? ଆମେ ସମସ୍ତେ ଜାଣିଛନ୍ତି, ବାରାଣସୀ ଅବସ୍ଥାପନ କରେ, ଗାଜିପୁର ମଧ୍ୟ କରେ, କାନପୁର ମଧ୍ୟ କରେ, କିନ୍ତୁ ଲକ୍ଷ୍ନୌ କରେ ନା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, with which of the following state does Madhya Pradesh not share its boundary? Madhya Pradesh ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟ ସହିତ ନିଜର ବାଉଣ୍ଡ୍ରିକୁ ସେୟାର କରେନି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ଓଡ଼ିଶା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, according to 2011 census, which of the following state has the largest rural population? 2011ର ଜନଗଣନା ଅନୁଯାୟୀ ଭାରତର କେଉଁ ରାଜ୍ୟରେ ସର୍ବାଧିକ ରୁରାଲ ପପୁଲେସନ୍ ବସବାସ କରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ପରବର୍ତ୍ତୀ ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of the following river does not originate in the Himalaya? ହିମାଲୟରୁ ବାହାରିଥିବା ନଦୀ କେଉଁଟି ନୁହେଁ? ଆମେ ସମସ୍ତେ ଜାଣିଛନ୍ତି ନର୍ମଦାଟା ଅମରକଣ୍ଟକ ପର୍ବତରୁ ବାହାରିଛି। ତେବେ ନର୍ମଦା ହେବ ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which of these is the major rabi crop growing in Haryana? ହରିୟାଣାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ମେଜର ରବି କ୍ରପ୍? ଏହାର ସଠିକ୍ ଉତ୍ତର ହେଉଛି ମୁଷ୍ଟାର୍ଡ଼। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, which state has the highest mineral resources reserve in the country? ସବୁଠାରୁ ଅଧିକ ମିନେରାଲ ରିଜର୍ଭ କରି ରଖିଥିବା ରାଜ୍ୟଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଝାଡ଼ଖଣ୍ଡ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, as per the 2011 census, which of the following is the least populated state of India? 2011 ଜନଗଣନା ଅନୁଯାୟୀ ଭାରତର ସବୁଠାରୁ କମ୍ ପପୁଲେଟେଡ୍ ସିଟି କେଉଁଟି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ 2, ସିକିମ୍। ତ ଆଜିର ଏଇ ଭିଡ଼ିଓରେ ଆମେ ଲଗଭଗ 40ଟା କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଏଇଭଳି ଭାବେ ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ର ଡିସ୍କସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଆସନ୍ତାକାଲି ଆଉ ଗୋଟେ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।